ସାଲେପୁର ଏସଡିପିଓ ଭାବେ ପ୍ରଶାନ୍ତ କୁମାର ମାଝୀ ଦାୟିତ୍ୱ ଗ୍ରହଣ କରିଛନ୍ତି। ରାଜ୍ୟରେ ଯୋଗଦେବା ପରେ ଏସଡିପିଓ ଶ୍ରୀ ମାଝୀଙ୍କୁ ସାଲେପୁର ନିରପେକ୍ଷ ସାମ୍ବାଦିକ ସଂଘ ଉପଦେଷ୍ଟା ରତ୍ନାକର ବାରିକ, ସଭାପତି ଅଭୟ ଜେନା, ସମ୍ପାଦକ ମହେଶ୍ୱର ବେହେରା, ଉପସଭାପତି ନାରାୟଣ ଭୂୟାଁ, ସହ ସମ୍ପାଦକ ତୁଷାରଜ୍ୟୋତି ନାୟକ, କାର୍ଯ୍ୟାଳୟ ସମ୍ପାଦକ ସଂଯୁକ୍ତା ସାହୁ, ସଭ୍ୟରଞ୍ଜନ କୁମାର ବାରିକ, ଅକ୍ଷୟ କୁମାର ଗୋଛାୟତ, ଦିବାକର ରାଉତ, ଅଭିମନ୍ୟୁ ନାୟକ, ସଦସ୍ୟ ଜେନା, ଦୀପକ ଷଡ଼ଙ୍ଗୀ, ଶିଶୁପଦ ନନ୍ଦ, ଅକ୍ଷୟ କୁମାର ଦାସ, ପୀତବାସ ରାଉତ, ବାବୁଲି ବାରିକ ସମେତ ସାମ୍ବାଦିକମାନେ ପୁଷ୍ପଗୁଚ୍ଛ ପ୍ରଦାନ କରି ସ୍ୱାଗତ ଜଣାଇଥିଲେ। ସୂଚନାଯୋଗ୍ୟ ଯେ ମାଝୀ 2014ରୁ 2018 ମସିହା ପର୍ଯ୍ୟନ୍ତ ସାଲେପୁର ଆଦର୍ଶ ଥାନାରେ ଆଇଆଇସି ଭାବେ କାର୍ଯ୍ୟ କରିଥିଲେ। ପରେ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଓ ଏରସମା ଅଧିକାରୀ ଭାବେ ତାଙ୍କର ବଦଳି ହୋଇଥିଲା। ଶ୍ରୀ ମାଝୀଙ୍କୁ ପୋଲିସ ପ୍ରଶାସନ ପକ୍ଷରୁ ପୁରସ୍କୃତ କରାଯାଇ ପଦୋନ୍ନତି ପାଇଁ ସାଲେପୁର ଏସଡିପିଓ ଭାବେ ଯୋଗଦେବା ପରେ ଶ୍ରୀ ମାଝୀ ବିଭିନ୍ନ ଥାନା ଅଞ୍ଚଳରୁ କୋଭିଡ କଟକଣା ଓ ଆଇନ ଶୃଙ୍ଖଳା ପରିସ୍ଥିତି ପ୍ରତି ଗୁରୁତ୍ୱ ଦେବେ।
ମାଇସେଲ୍ଫ ପ୍ରଶାନ୍ତ କୁମାର ମାଝୀ, ଏସଡିପିଓ ସାଲେପୁର। ମୁଁ ତ ଗତକାଲି ଏସଡିପିଓ ସାଲେପୁର ଜଏନ୍ କରିଛି। ଏଇ ଏସଡିପିଓ ସର୍କଲରେ ବର୍ତ୍ତମାନ ଆମର ପାଞ୍ଚଟା ଥାନା ଅଛି, ନିଶ୍ଚିତକୋଇଲି, ନେମାଳ, ମାହାଙ୍ଗା, କିଶନଗର ଆଣ୍ଡ ସାଲେପୁର। ଏଠିକାର ସିଚୁଏସନ୍ ଯାହା, ପୂର୍ବତନ ଏସଡିପିଓ ଯାହା ଥିଲେ, ସେମାନେ ତାଙ୍କର ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଠିକ୍ ଥିଲା। ଏବେ ମଧ୍ୟ ପାଞ୍ଚଟା ଥାନାକୁ ଆମେ ଦେଖିବା। ବର୍ତ୍ତମାନ ପରିସ୍ଥିତି ଯାହା, ସାମ୍ପ୍ରତିକ ପରିସ୍ଥିତି, କୋଭିଡ଼-19 ଗୋଟା ହେଉଛି ଫାଷ୍ଟ ପ୍ରାୟୋରିଟି ଆମର। କୋଭିଡ଼-19ରେ ପରିସ୍ଥିତି ଆପଣ ଜାଣୁଛନ୍ତି, ବର୍ତ୍ତମାନ ସାରା ଦେଶରେ, ରାଜ୍ୟରେ ଏବଂ କଟକ ଜିଲ୍ଲା ପାଇଁ ଗୋଟେ ଗୁରୁତର ପରିସ୍ଥିତି। ଏ ପରିସ୍ଥିତି ଆମେ ଲୋକମାନଙ୍କ ଭିତରେ ଯଥେଷ୍ଟ ସଚେତନତା ସୃଷ୍ଟି କରିବା ଏବଂ ଯେଉଁମାନେ ଏସ୍ପେସିଆଲି ଆଇନକୁ ଉଲ୍ଲଂଘନ କରୁଛନ୍ତି, କୋଭିଡ଼ କଟକଣା ମାନୁନାହାନ୍ତି, ସେମାନଙ୍କ ପ୍ରତି କିଭଳି ଭାବରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେଥିପାଇଁ ପ୍ରାୟୋରିଟି ଦେବା। ଏବଂ ଓଭରାଲି ତାପରେ ଆମେ ପୁଲିସର ନିଜସ୍ୱ ଆଡ଼ମିନିଷ୍ଟ୍ରେସନ୍, ପବ୍ଲିକ ଆଡ଼ମିନିଷ୍ଟ୍ରେସନ୍ ଏବଂ ପୁଲିସର ଆବଶ୍ୟକତା ଯାହା ଅଛି କୋଭିଡ଼ ପଏଣ୍ଟ ଅଫ୍ ଭ୍ୟୁରେ ଆମେ ତାକୁ କରିବା। Thank you. ନା, ମୁଁ ତ ଗତକାଲି ଜଏନ୍ କରିଛି। ଆମେ ଗୋଟେ ପରେ ଗୋଟେ ଥାନା ସବୁ ମୁଭ୍ କରିବା। ଯେଉଁ ଥାନା ଯାହା ପବ୍ଲିକ ଲୋକମାନଙ୍କ ସମସ୍ୟା, ସେ ସମସ୍ୟା ଭିତରେ ଇନଭଲ୍ଭ ହେବା ଏବଂ ଯାହା ଆବଶ୍ୟକ ଅନୁଯାୟୀ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା।
ଚାରି ଥାନାରେ ବର୍ତ୍ତମାନ ବିଭିନ୍ନ ସମସ୍ୟା ଭିତରେ ସମସ୍ୟା କ'ଣ ସବୁ ରହୁଛି? ଷ୍ଟାଫ୍ ସବୁ ଆଭେଲେବୁଲ୍ ଅଛନ୍ତି?
ଦେଖିବା, ମୁଁ ତ ଆପଣଙ୍କୁ କହିଲି, ମୁଁ ଗତକାଲି ଜଏନ୍ କରିଛି। ପାଞ୍ଚଟା ଥାନା ଅଛି। ପାଞ୍ଚଟା ଥାନା ଭିତରେ ଯେଉଁ ଥାନାରେ ଆବଶ୍ୟକ ଷ୍ଟାଫ୍ ଅଛି, ସେଟା ଆମେ ମାନ୍ୟବର ଏସ୍ପି ସାହେବଙ୍କୁ ଜଣାଇବା। ଯଦି କେଉଁଠି ଷ୍ଟାଫ୍ ଆବଶ୍ୟକ ଥିବ, ସେଠି ଏସ୍ପି ସାହେବ ତାଙ୍କର ନଲେଜକୁ ଆଣିଲେ ସେମାନେ ଦେବେ। ଏବଂ ଯଦି ସମ୍ପ୍ରତି ପରିସ୍ଥିତି ନେଇ ଯଦି ଆମ ଷ୍ଟାଫ୍ ଯଦି କେଉଁଠି କମ୍ ଅଛି, ତ ଆମେ ସେଟା ଫିଲ୍ଅପ୍ କରିବା। ଆଉ ନହେଲେ ଆମେ ସେଇ ଷ୍ଟାଫ୍ ଭିତରେ ଆମେ ଆବଶ୍ୟକ କାମ କରିପାରିବା, କରିବାକୁ ଚେଷ୍ଟା ବି କରିବା।
ସାଲେପୁର ମହେଶ୍ୱର ବେହେରାଙ୍କ ରିପୋର୍ଟ, ABC TV.